ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ welcome ଆମର ଚ୍ୟାନେଲକୁ। ବହୁତ ଦିନର ଗ୍ୟାପ୍ ପରେ ଭିଡ଼ିଓ ପୁଣି ପୋଷ୍ଟ କଲି। ଏଇଟା ଆକ୍ଚୁଆଲି ବହୁତ ବହୁତ ତଳ ଦିନର ଭିଡ଼ିଓଟା, ସବୁ ରେକର୍ଡ଼ କରି ରଖିଦେଇଥିଲି, ପୋଷ୍ଟ କରୁଛି। ଏଇଟା ବୁଧବାରର, ଗୋଟେ ବୁଧବାରର ଭିଡ଼ିଓଟା। ସାଇ ଆଉ ମୁଁ କୁଆଡ଼େ ଯାଉଛୁ ଦେଖନ୍ତୁ, ସାଇ ନିଜେ ହିଁ କହିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତଙ୍କୁ କହିଦିଅ ଗୁଡ଼୍ ମର୍ଣ୍ଣିଂ।
Good morning.
ଦେଖିକି ନା।
Good morning.
Sai କୁଆଡ଼େ ଯାଉଛି ଏବେ?
ବାଲ କାଟିବା ପାଇଁ।
କୁଆଡ଼େ ଯାଉଛି?
ବାଲ କାଟିବା ପାଇଁ।
ବାଲ କାଟିବା ପାଇଁ ନା ହେୟାର କାଟ୍ କରିବା ପାଇଁ?
ହଁ।
ହଁ, ତ ଦେଖିବା ସେଲୁନ୍ ଖୋଲିଛି ନା ନାହିଁ। ହଁ, ହୁଁ, ଚାଲ। ସେଲୁନ୍ ଖୋଲା ଅଛି, ଯିବା ହେଲା।
ସେଲୁନ୍ ଖୋଲା ଅଛି।
ହୁଁ।
ମମି, ସେଠି କାଟୁଛି ଦେବା।
निकाल दो। ज़्यादा छोटा मत कीजिएगा। हाँ, बस बस। ବାହାରୁଛୁ ଏବେ। ଯେଉଁ ମନ୍ଦିର ତ କହିଥିଲି ଆପଣମାନଙ୍କୁ, ଦେଖେଇଥିଲି, ସେଠି ଏବେ ଯାଉଛୁ। ଗୋଟେ ଥର ଯାଇକି ପଳେଇ ଆସିଛୁ, ବୋଉ ଦେଖିଛନ୍ତି। ତ ଆଜି ତାଙ୍କର ଗୁରୁବାରକୁ ଗୁରୁବାର ତ ତାଙ୍କର ଉତ୍ସବ ହେଉଛି ମନ୍ଦିରରେ। ଆଉ ଏବେ ବି ତାଙ୍କର ଉତ୍ସବ ଚାଲିଥିଲା ଗୋଟେ, 3-4 ଦିନ ହେଲା ଉତ୍ସବ ଚାଲିଛି, ମୁଁ ଆଉ ଯାଇପାରିନି। ଆଜି ଯାଉଛୁ ବୋଉଙ୍କର ମୋର ସେଠି ମନ୍ଦିରକୁ। ଚାଲନ୍ତୁ ଦେଖିବା, ଆଜି ଭଜନ କୀର୍ତ୍ତନ ଟିକେ ହେବ, ଦେଖିବା। ବନ୍ଦ କରିଦେ। କେତେ ସାରା କାର୍ ଆଜି ପାର୍କିଂ ହେଇଛି ଦେଖ, କେତିକି ଜାଗା, ସବୁ ଜାଗା କାର୍ ଆଜି ପାର୍କିଂ ହେଇଛି। ଆଉ ରାତି ହେଲେ ଆହୁରି ବେଶୀ ପୁରା ଏ ଲାଇନ୍ ଯା ପୁରା ଭର୍ତ୍ତି ହେଇଯାଉଛି। ଦେଖ। ସାଇ ଆଜି ଆସିନି, ଶ୍ରେୟା ଏକା ଆସିଛି। ସାଇ ଆସିଲେ ସିଏ ରହିପାରିବନି ଏତେ ସମୟ। ତା ଆଳତି ସବୁ ହେଲା ବେଳୁ ପୁରା 10ଟା ହେଇଯାଉଛି ସରିଲା ବେଳୁ। ଆଳତି କେବେ ଦେଖିନଥିଲି, ଦେଖିବା ଆଜି ଆଳତି ତାଙ୍କର ଦେଖିକିରି ଆସିବା। ମାମା, ମାର ହାତଟା ଧରିଦେ, ଚଢ଼ିବା ପାଉଛ। ହଁ, ରଖ, ଉପରେ ସାଇଡ଼ରେ ରଖିଦିଅ।
दशरथ नंदन रघुवीर राम, अयोध्यापति योद्धा राम, रघुपति राघव राजा देव महान। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, जय राम जय जय राम, श्री राम जय राम जय जय राम। समर्थ सद्गुरु श्री गजानन महाराज की जय। नामस्मरणा गजाननाचे गण गण गणात बोते। अखंड चिंतन गजाननाचे गण गण गणात बोते। नामस्मरण गजाननाचे गण गण गणात बोते। अखंड चिंतन गजाननाचे गण गण गणात बोते। नामस्मरण गजाननाचे गण गण। हरी हरी विठ्ठला हरे पांडुरंगा। हरी हरी विठ्ठला हरे।
ଧରେ। ଆଜି ଆମକୁ ଡବଲ ଡବଲ ପ୍ରସାଦ ମିଳିଲା। ଅନ୍ଧାର ଦେଖାଯାଉଛି। ସେଇଠି ଲାଇଟ୍ ଆସିଲା।
ଏବାଟା ଏବାଟା।
ଏଇ ରହ ମାମା, ତୁ ଏପଟେ ଆସେ। ମାମା, ଏପଟେ ଆସେ। ମୁଣ୍ଡ ମୁଣ୍ଡ ଇଏ କର। ଯାଉଛୁ, ସରିଲା, ଘରକୁ ରିଟର୍ନ। ଆଉ ଥରେ ଆର ଗୁରୁବାର ଆସିବା।
ସରିଲା ତାର।
10ଟା ହେଇଗଲାଣି।
ଓଡ଼ିଆ ଭଜନ ଯେମିତି, ଏଇଟା ହିନ୍ଦୀ ମରାଠୀ ଭଜନ।
ମରାଠୀ, ହଁ।
ଆମେ ଯୋଉ ସତ୍ସଙ୍ଗ ଯୋଉ ଭଜନ କରୁନୁ ରାମଙ୍କର, ହନୁମାନଙ୍କର, ଗଣେଶଙ୍କର, ଏଟା ତାଙ୍କର ମରାଠୀ ଗୀତ ଆଉ ମାତ୍ର ତାଙ୍କର ସୁନ୍ଦର ଭଜନ।
ବହୁତ ଭଜନ, ପୁରା ଗୋଟେ ବହି ପୁରା ବୋଲିଲେ। ଅନ୍ଧାର ହେଇଯାଉଛି, ସେ ଲାଇଟ୍ ଆସିବ କହିବା। ପ୍ୟାକେଟ୍ ପ୍ୟାକେଟ୍ ଦେଖେଇବା। ସରିଲା, ଯାଉଛୁ ହାରି ହେଲା, ଆଉ ଘରକୁ ରିଟର୍ନ।
ପୁରା ଡବଲ।
8ଟା ବେଳୁ ବାହାରିଲୁ, ଆସିଲୁ 8ଟାରୁ 10ଟା ହେଇଗଲା।
ଗାଡ଼ି ଘୋଡ଼ା।
ଆମ ରେକର୍ଡ଼ିଂ ଗଲାବେଳୁ ଗାଡ଼ି 10ଟା ହେଲାଣି, ତଥାପି ଗହଳି ଅଛି ଆହୁରି ରାସ୍ତା। ଯାଉଛୁ, ଭଲ ଲାଗୁଛି କହିବେ। ମନ୍ଦିରଟା ଛୋଟ ସିନା, କିନ୍ତୁ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି ମନ୍ଦିରଟାରେ ଆସିବାକୁ, ବସିବାକୁ।
ଗୁରୁବାର ଗୁରୁବାର ହେଲା ତାଙ୍କ ଭଜନ କୀର୍ତ୍ତନ କଲେ। ଫୁଲଟା ଫିଙ୍ଗିବୁନୁ, ଘରେ ରଖିବୁ ବିଘ୍ନ ବିନାଶନ।
ମାମା ସମାନ ଦେଖିକି ଚାଲେ। ଚାଲୁନୁ, ଯାଉଛୁ ଘରକୁ, ସମସ୍ତେ ପ୍ରସାଦ ଖାଇବୁ। ସାଇ ତ ଆସିନି ଆଜି, ସାଇ ଆସିଥିଲେ ତ ରହିନଥାନ୍ତା।
ବିଘ୍ନ ବିନାଶନ ଗଜାନନ ମଙ୍ଗଳ କରନ୍ତୁ ସମସ୍ତଙ୍କର।
ଗଜାନନ, ଗଜାନନ ମହାରାଜ ସିଏ ବହୁତ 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 ବଢ଼ିଆ ଉତ୍ସବ ଗୋଟେ ବଢ଼ିଆ ହେଉଛି ତାଙ୍କର। ଏଇ 3-4 ଦିନ ହେଲା ତାଙ୍କର ପୁରା ଉତ୍ସବ ଚାଲିଥିଲା। ସପ୍ତାହ ତାଙ୍କର ପ୍ରଗଟ ହେଇଥିଲେ, ମାନେ ଯେଉଁ ଆବିର୍ଭାବ ହେଇଥିଲେ ଏଇ ଦିନମାନଙ୍କରେ, ତ ସେଇ ଦିନମାନଙ୍କରୁ ତାଙ୍କର ପୁରା ଉତ୍ସବ ହେଇକିରି ପୁରା ପାଳନ ହେଉଛି। ଗୋଆରେ ଗୋଟେ ଏକା ମନ୍ଦିର, ମହାରାଷ୍ଟ୍ରରେ ଗୋଟେ ମନ୍ଦିର ଆଉ ଗୋଆରେ ଗୋଟେ ମନ୍ଦିର। ତ ଭଲ ଲାଗିଲା ଆସିକିରି।
ମହାରାଜଙ୍କର ଏ ମନ୍ଦିର।
ଚାଲନ୍ତୁ ଯିବା ଘରକୁ।
ପଛକୁ ଅନେଇ
ଡିନର ପରେ ଅଛି। ତ ଚାଲନ୍ତୁ, ରହୁଛି।